ଦଧିବାମନ ଜୀଉ କଳାକାର ସଂଘ ଗଠନ ଓ କର୍ମକର୍ତ୍ତା ଚୟନ। ଆନନ୍ଦପୁର ବଡ଼ଦାଣ୍ଡ ସ୍ଥିତ ବ୍ରଜକିଶୋର ଆନନ୍ଦ ଭବନ ପରିସରରେ ଆଜି ଶ୍ରୀ ଦଧିବାମନ ଜୀଉ କଳାକାର ସଂଘ ଗଠନ କରାଯିବା ସହ କର୍ମକର୍ତ୍ତା ମଧ୍ୟ ଚୟନ କରାଯାଇଛି। ପ୍ରଥମେ କଳାକାରମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରାଯିବା ସହ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦୟାନିଧି ଦାସ ଯୋଗଦେଇଥିବା ବେଳେ ସୁଦାମ ଚରଣ ମଙ୍ଗଳଙ୍କୁ ସଭାପତି ଭାବେ ଚୟନ କରାଯାଇଥିଲା। ତେବେ ଏଥିରେ ହରେକୃଷ୍ଣ ପାତ୍ରଙ୍କ ସମେତ ଅନ୍ୟ କଳାକାରମାନେ ନିଜର ଜୀବନ ବିଷୟରେ ବକ୍ତବ୍ୟ ପ୍ରଦାନ କରିବା ସହ ସଙ୍ଗୀତ ପରିବେଷଣ କରିଥିଲେ। ଆନନ୍ଦପୁରରୁ ଦେବୀପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜୁନାଗଡ଼ଠାରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ବିଜେଡ଼ିର ମିଶ୍ରଣ ପର୍ବରେ ଯୋଗଦେଲେ ଶତାଧିକ କର୍ମକର୍ତ୍ତା। ଆସନ୍ତାକାଲି ଭବାନୀପାଟଣାଠାରେ ମୁଖ୍ୟମନ୍ତ୍ରୀ ଏକ ସାଧାରଣ ସଭାରେ ଯୋଗଦେଇ କଳାହାଣ୍ଡିର ହିତାଧିକାରୀମାନଙ୍କୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି। ଆଜି ବିଜେଡି ଜିଲ୍ଲା ସଂଗଠକ ପ୍ରବଣ ପ୍ରକାଶ ଦାସ ଓ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ମିଶ୍ରଣ ପର୍ବରେ କଲମପୁର, କୋକସରା, ଜୁନାଗଡ଼ ତଥା ବିଭିନ୍ନ ବ୍ଲକରୁ ଶତାଧିକ କର୍ମକର୍ତ୍ତାଙ୍କ ସମେତ 36 ଜଣ ସମାଜସେବୀ ବିଜେଡ଼ିରେ ଯୋଗଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିନ୍ଦେ, ରାଜ୍ୟ ବିଜେଡି ସଂଗଠକ ପ୍ରବଣ ପ୍ରକାଶ ଦାସ ସମେତ ଅନ୍ୟ ବିଧାୟକଙ୍କ ଉପସ୍ଥିତିରେ ଶତାଧିକ ଜନପ୍ରତିନିଧି ସମେତ ସାଧାରଣ ଲୋକ ବିଜେଡ଼ିରେ ଯୋଗଦେଇଥିଲେ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଅଁରପାଳ ନୂଆସାହିରେ ଭୟାବହ ଅଗ୍ନିକାଣ୍ଡ। ଉଦଳା ବ୍ଲକ ବଡ଼ସିଙ୍ଗରିଆ ଗ୍ରାମ ପଞ୍ଚାୟତ ନୂଆସାହିରେ ଘଟିଯାଇଛି ଏକ ଅଭାବନୀୟ ଅଗ୍ନିକାଣ୍ଡ। ଗ୍ରାମର ମାଧ ମରାଣ୍ଡିଙ୍କ ସ୍ତ୍ରୀ ଘରେ ଖାଉଥିବା ସମୟରେ ଘରର ମଝିରୁ ଧୂଆଁ ବାହାରି କ୍ରମଶଃ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଗାଁ ଲୋକେ ନିଆଁକୁ ଆୟତ୍ତ କରି ନ ପାରି ଉଦଳା ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ କେନ୍ଦ୍ରର କର୍ମଚାରୀମାନେ ପହଞ୍ଚି ବହୁ ସମୟ ଚେଷ୍ଟା କରି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭଦ୍ରକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ତରଫରୁ ଅନ୍ତଃ କ୍ଲବ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଓଲଙ୍ଗ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନ୍ତଃ କ୍ଲବ ଟୁର୍ଣ୍ଣାମେଣ୍ଟଟିକୁ ଓଲଙ୍ଗ ଗ୍ରାମ ପଞ୍ଚାୟତ ଆୟୋଜନ କରିଛନ୍ତି। ଏହି ଦିବା ରାତ୍ର ଟୁର୍ଣ୍ଣାମେଣ୍ଟରେ ଭଦ୍ରକ ଜିଲ୍ଲା 12ଟି କ୍ଲବ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଧୀରେନ ପଲେଇଙ୍କ ସମେତ ଭଦ୍ରକ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସୋସିଏସନ ପକ୍ଷରୁ ପୂର୍ବତନ ଖେଳାଳିଙ୍କ ସହ ଆୟୋଜନ ଓଲଙ୍ଗ ପଞ୍ଚାୟତର ସରପଞ୍ଚ ଦେବୀଦତ୍ତ ମହାନ୍ତି ଓ କ୍ରୀଡ଼ାବିତ ତଥା ଯୁବ ସମାଜସେବୀ ଅକ୍ଷୟ ପ୍ରସାଦ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଫାଇନାଲ ମ୍ୟାଚ୍ରେ ମନ୍ଦିର ଓ ସୂର୍ଯ୍ୟଶିଖା ମଧ୍ୟରେ କଡ଼ା ଟକ୍କରରେ ମନ୍ଦିର ଟିମ୍ ବିଜୟୀ ହୋଇଥିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପ୍ରତିଭା ସାଂସ୍କୃତିକ କଳା ପରିଷଦ ପାଳନ କରିଛି ତାର ବାର୍ଷିକ ସମ୍ବର୍ଦ୍ଧନା ଉତ୍ସବ। କୋଭିଡ ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ସାଧାରଣ ଲୋକଙ୍କ ସେବାରେ ନିୟୋଜିତ ଥିବା ଡାକ୍ତର, ସମାଜସେବୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। କଟକ ସଦର ଅଞ୍ଚଳରେ ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର କଳା କ୍ଷେତ୍ରରେ ପରିଦର୍ଶିତା ଲାଭ କରିଥିବା 25 ଜଣ କଳାକାରଙ୍କୁ କଳାକାର ପ୍ରଭା ସମ୍ମାନ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଆଗକୁ କଟକ ସଦର ଅଞ୍ଚଳରେ ଥିବା ପ୍ରତିଭାମାନଙ୍କୁ ଲୁକାୟିତ ପ୍ରତିଭାକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ପରିଷଦ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ପରିଷଦର ଉପଦେଷ୍ଟା ପ୍ରଭାତ ଦେବତା। କଟକ ସଦରରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ଆସିକା ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିର ତରଫରୁ ଶାରଦ ଗାଇଡ୍ କମ୍ପାନୀ ଓ ରାମକୃଷ୍ଣ ସ୍କାଉଟ୍ ଟ୍ରପର ଶିଶୁମାନଙ୍କ ଦ୍ୱାରା 71ତମ ଭାରତ ସ୍କାଉଟ୍ ଗାଇଡ୍ ଫାଉଣ୍ଡେସନ ପାଳିତ ହୋଇଯାଇଛି। ବିଦ୍ୟାଳୟର ସ୍କାଉଟ୍ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ କାଦମ୍ବିନୀ ହେତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଏହି ଅବସରରେ ଷ୍ଟେଫେନସନ୍ ସ୍ମିଥ୍, ବେଡେନ୍ ପାୱାଲ ଓ ଲେଡି ବେଡେନ୍ ପାୱାଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରାତଃ ସମୟରେ ସର୍ବଧର୍ମ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଏହାପରେ ବିଦ୍ୟାଳୟର ସ୍କାଉଟ୍ ଗାଇଡ୍ମାନେ ସାଇକେଲ ରାଲି ଦ୍ୱାରା ସହର ପରିକ୍ରମା କରିବା ସହ ଲୋକମାନଙ୍କୁ ସଚେତନ ରହିବା ପାଇଁ ନାରାବାଜି କରିଥିଲେ। ପର ମୁହୂର୍ତ୍ତରେ ନିକଟରେ ଥିବା ମନ୍ଦିରମାନଙ୍କରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଆସିକାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ କର୍ଣ୍ଣଳିଠାରେ ଥିବା ସ୍ୱାମୀ ନିଗମାନନ୍ଦ ଯୋଗ ଆଶ୍ରମ 13ତମ ମାତୃ ସମ୍ମିଳନୀ ସାଙ୍ଗକୁ ସାଧନା ଗ୍ରନ୍ଥର ଉନ୍ମୋଚନ ହୋଇଯାଇଛି। ଏହି ଅବସରରେ ଠାକୁରଙ୍କ ପ୍ରାର୍ଥନା ଗୃହଠାରେ ଏହି ସମ୍ମିଳନୀ ମାତୃସଂଘର ସଭାପତି ଶ୍ରୀମତୀ ସଂଯୁକ୍ତା ଦୋରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ଠାକୁର ନିଗମାନନ୍ଦ ମନୁଷ୍ୟତ୍ୱ, ଦେବତ୍ୱ, ଈଶ୍ୱରତ୍ୱ, ବ୍ରହ୍ମତ୍ୱର ଅଧିକାରୀ ହେବା ପାଇଁ ମୂଳ ଲକ୍ଷ୍ୟକୁ ଅନୁସରଣ କରି ସାଧନା ପୁସ୍ତକ ସଂଘର ସମସ୍ତ ମା ଭଉଣୀଙ୍କ ଗହଣରେ ପୂଜାର୍ଚ୍ଚନା କରି ଉନ୍ମୋଚନ ହୋଇଥିଲା। ଏହି ସଭାରେ କର୍ଣ୍ଣୋଳି ଯୋଗାଶ୍ରମ ସଂଘର ସଭାପତି ବିଶ୍ୱନାଥ ବିଷୋୟୀ, ନିରଞ୍ଜନ ତ୍ରିପାଠୀ, ମନୋରମା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆସିକାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନଭେମ୍ବର 7 ତାରିଖରେ ଜାତୀୟ କର୍କଟ ସଚେତନତା ଦିବସ ପାଳନ କଲା ସଂକଳ୍ପ ପରିବାର। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଲା ବରଗଡ଼ ସାମାଜିକ ଅନୁଷ୍ଠାନକ ସଂକଳ୍ପ ପରିବାର। କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ବରଗଡ଼, ଯାହାକୁ ପ୍ରତିହତ କରିବା ପାଇଁ ସ୍ଥାନୀୟ ମିନି ଷ୍ଟାଡିୟମଠାରୁ ଏକ ସଚେତନତା ରାଲି ମାଧ୍ୟମରେ ବରଗଡ଼ ସହର ପରିକ୍ରମା କରାଯାଇଥିଲା। ଏହାପରେ ମହିଳା ମହାବିଦ୍ୟାଳୟଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ଫାଇଭ୍ ଟ୍ରଷ୍ଟ ଗ୍ରୁପର ସଦସ୍ୟ ମିନତୀ ପତି, ଡାକ୍ତର ରାଜେଶ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।